ହୋଇଗଲାଣି ଅଧିକ ଜୋରରେ ବୋଧେ।
ଦେଖନ୍ତୁ, ବର୍ଷା ପବନ ଯେତିକି ବିଚଳିତ କରୁନାହିଁ, ସେତିକି ବିଚଳିତ କରୁଛି ସମୁଦ୍ରର ଏ କରାଳ ରୂପ। ପାଖାପାଖି 20 ଫୁଟ ଉଚ୍ଚର ଲହରୀ ସମୁଦ୍ରରେ ଉଠିବା ଆରମ୍ଭ କଲେଣି। କ୍ୟାମେରା ପର୍ସନକୁ ଅନୁରୋଧ କରୁଛି, ଆପଣଙ୍କୁ ଭିଜୁଆଲ ଦେଖେଇବେ ଗୌରବ ପ୍ରସାଦ। ଦେଖନ୍ତୁ, ଯୋଉ ଜାଗାରେ ଆମେ ଥିଲୁ ଅଛୁ, ଗତକାଲି ଦିନ ତମାମ ଏଇଠି ଆମେ ରହିଥିଲୁ, ଅପେକ୍ଷାକୃତ ସ୍ୱାଭାବିକ ଥିଲା ସମୁଦ୍ରରେ ଅବସ୍ଥା। କିନ୍ତୁ ଆଜି ସକାଳୁ ହଠାତ୍ ଅଶାନ୍ତ ହୋଇପଡ଼ିଛି। ସକାଳୁ ମାନେ ଆମେ କହୁଛେ ଏଇ ଗୋଟେ ଅଧଘଣ୍ଟା 45 ମିନିଟ୍ ପୂର୍ବରୁ ଅଶାନ୍ତ ହୋଇପଡ଼ିଛି ଏବଂ ଯେଉଁ ଲହରୀ ସ୍ୱାଭାବିକ ହେବା କଥା, ଭୟଙ୍କର ଲହରୀ ଉଠୁଛି ଏବଂ 20 ଫୁଟ ଅତି କମ୍ରେ ଗୋଟେ ଗୋଟେ ରହିଛି ଲହରୀର ଉଚ୍ଚତା। ଏ ତ କିଛି ନୁହେଁ ବନ୍ଦିତା, ଯେତେବେଳେ ବାତ୍ୟା ମୋନ୍ଥା ଲ୍ୟାଣ୍ଡଫଲ୍ କରିବ, ଏ ଲହରୀର ଉଚ୍ଚତା ଯେ କେତେ ଉପରକୁ ଯିବ ଏବଂ ଏ ଲହଡ଼ି, ଉଚ୍ଚା ଉଚ୍ଚା ଲହଡ଼ି କୋଉ ପର୍ଯ୍ୟନ୍ତ ଅଞ୍ଚଳକୁ କାକିନାଡ଼ାର ଗ୍ରାସ କରିବ। ନଦୀ ବନ୍ଧ, କ୍ଷମା କରିବେ, ଯେଉଁ ସମୁଦ୍ରର ବନ୍ଧ ରହିଛି ତାକୁ ତ ବନ୍ଧ କହିପାରିବା ନାହିଁ, ଗୋଟେ ରାସ୍ତା ହିଁ ରହିଛି, ପିଚୁ ରାସ୍ତା। ସେ ରାସ୍ତା ଧାରଣ କରିପାରିବ ତ ଏ ଯେଉଁ ଉଚ୍ଚା ଲହଡ଼ି ଏବଂ ଶକ୍ତିଶାଳୀ ପବନର ଝଟକାକୁ? ବିଲକୁଲ ଅନୁମାନ କରାଯାଇ ପାରୁନାହିଁ। ଏବଂ ଆନ୍ଧ୍ରପ୍ରଦେଶ ସରକାର, ଚନ୍ଦ୍ରବାବୁ ନାଇଡୁଙ୍କ ସରକାର ମର୍ମେ ମର୍ମେ ଅନୁଭବ କରିଛନ୍ତି କଥାକୁ। ଇନଷ୍ଟ୍ରକ୍ସନ ନିଜେ ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ଦିଆଯାଇଛି।
ନଭେଶ, ପାଣି ବହୁତ ଆଗକୁ ମାଡ଼ି ଆସୁଛି।
ପ୍ରତି
କାଲି ଏ ଦୃଶ୍ୟ ନଥିଲା ନଭେଶ, ଆଜି ପାଣି ଏତେ ଆଗକୁ ମାଡ଼ି ଆସୁଛି।
ବିଲକୁଲ ଦେଖନ୍ତୁ, କାଲି ବିଲକୁଲ ଏ ଚିତ୍ର ନଥିଲା। ଯଦି କ୍ୟାମେରା ପର୍ସନ ବାମ ଡାହାଣ ପଟୁ ଦେଖେଇବେ, ଯୋଉ ଡଙ୍ଗାଟି ଦୂରରେ ରହିଛି, ସେ ଡଙ୍ଗା ଠାରୁ ପାଖାପାଖି 150 ମିଟର ଦୂରରେ ପାଣି ଥିଲା। ଏବେ ସେ ଡଙ୍ଗା ପର୍ଯ୍ୟନ୍ତ ପାଣି ଆସିଲାଣି ବା ପାଣିର ସ୍ରୋତ ସେ ଡଙ୍ଗାକୁ ଛୁଉଁଛି। ଧୀରେ ଧୀରେ କରି ଡାହାଣ ପଟକୁ ଆଉ ଦେଖିବାକୁ ଚାହୁଁଛି। ଡାହାଣ ପଟକୁ ଯୋଉ ଅଞ୍ଚଳ ଦେଖୁଛନ୍ତି, ସମୁଦ୍ର ପାଣି ଧୀରେ ଧୀରେ କରିକି ଯୋଉ ପଠା ରହିଛି, ଖାଲୁଆ ଅଞ୍ଚଳ, ସେ ଅଞ୍ଚଳରେ ପ୍ରବେଶ କରିବା ଆରମ୍ଭ କଲାଣି ଏବଂ ଦୂରରେ ରହିଛି କାକିନାଡ଼ା ପୋର୍ଟ, ଯାହାକି ଏବେ ଆଉ ଦୃଶ୍ୟମାନ ହେଉନାହିଁ। କିଛି ମିନିଟ୍ ପୂର୍ବରୁ ଦୃଶ୍ୟମାନ ହେଉଥିଲା, ସେ ପୋର୍ଟ ଆଉ ଏବେ ଦୃଶ୍ୟମାନ ହେଉନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଆଉ ଗୋଟେ ଜାଗା ଆଗକୁ ନେଇକି ଯାଉଛୁ, ଯୋଉଠିକି ସମୁଦ୍ର ପାଣି ଅଲରେଡ଼ି ଲୋକଙ୍କର ଯୋଉ ରେସିଡେନ୍ସିଆଲ ଏରିଆ ଅଛି ସେଠି ପଶିବା ଆରମ୍ଭ କରିଛି। ଏବଂ ଧୀରେ ଧୀରେ କରିକି ଆମେ ଯେତେବେଳେ କଥା ଆରମ୍ଭ କଲୁ, ବର୍ତ୍ତମାନ 3-4 ମିନିଟ୍ ପୂର୍ବରୁ ଯୋଉ ସ୍ଥିତି ଥିଲା, ସେ ସ୍ଥିତି ଧୀରେ ଧୀରେ କରିକି ପରିବର୍ତ୍ତନ ହେଉଛି ଏବଂ ଧୀରେ ଧୀରେ କରିକି ଆଗକୁ ଆଗକୁ ସମୁଦ୍ର ପାଣି ଆସୁଛି ଏବଂ ଏ ଉଚ୍ଚା ଲହରୀ ଏବଂ ତା ସହିତ କହିବା ଯୋଉ ରହିଛି ଘନ ଅନ୍ଧକାରମୟ ଆକାଶ ଏବଂ ମେଘଖଣ୍ଡ, ତାହା ଚିନ୍ତାଜନକ ସ୍ଥିତି। କ୍ୟାମେରା ପର୍ସନ ଅନୁରୋଧ କରୁଛି, ଭିଜୁଆଲ ଜୁମ୍ କରି ଦେଖେଇବେ। ଆଗକୁ ଗୋଟେ ଟାପୁ ରହିଛି, ତାକୁ ହୋପ୍ ଆଇଲାଣ୍ଡ କହୁଛନ୍ତି। ଗୋଟେ ସେଇଟା ଟାପୁ ଦ୍ୱୀପ, ଗୋଟେ ଛୋଟ ଦ୍ୱୀପ। ସେଠି ପାଖାପାଖି 200 ଲୋକ ରହୁଥିଲେ, ସ୍ଥାୟୀ ଭାବେ ରହୁଥିଲେ, ବସତି ଅଛି। ତାଙ୍କୁ 2 ଦିନ ହେଲା ନିଆଯାଇଛି, କାରଣ ସେ ଟାପୁଟି ବର୍ତ୍ତମାନ କହିପାରିବା ହୁଏତ ନ ହଉ, ଏମିତି ଈଶ୍ୱର କରନ୍ତୁ, ହୁଏତ ସେ ଟାପୁଟି ବର୍ତ୍ତମାନ ନିଶ୍ଚିହ୍ନ ହେଇଯିବାର ସ୍ଥିତିକୁ ଆସିବ। ପୂର୍ବରୁ ଯେତେବେଳେ ବି ବାତ୍ୟା ଆସିଛି, ସେ ଟାପୁରୁ ଲୋକଙ୍କୁ ଖାଲି କରାଯାଇଛି ସତ, କିନ୍ତୁ ଏବେ ଏ ଯୋଉ ବାତ୍ୟା ରହୁଛି, ସିଧାସଳଖ ସେ ଟାପୁ ଦେଇକି ହିଁ ସ୍ଥଳଭାଗକୁ ମାଡ଼ ହବ।
ଆଚ୍ଛା, ଏଥର ତରଙ୍ଗ ବହୁତ ବଡ ଅଛି, ଏଥର ଢେଉ ବହୁତ ବଡ ଅଛି ଏବଂ ସମୁଦ୍ରର ଏ ଅଶାନ୍ତ ରୂପ ଏଇ ରିସେଣ୍ଟ ହିଁ ଆରମ୍ଭ ହୋଇଯାଇଛି।
ସେ ଟାପୁଟି ଏଇଠୁ ପାଖାପାଖି
ଅଧଘଣ୍ଟାରୁ 40 ମିନିଟ୍ ଭିତରେ ଏମିତି ଅଶାନ୍ତ ରୂପ ଦେଖିବାକୁ ମିଳୁଛି। ନଭେଶ, ଆପଣ ବି ସ୍ଥିତି ଉପରେ ଟିକେ ନଜର ରଖିଥାନ୍ତୁ, କିନ୍ତୁ ସୁରକ୍ଷିତ ରହିବା ପ୍ରଥମେ ଏବଂ ତା ସହିତ ଯେମିତି ରିପୋର୍ଟିଂ ଆମେ କରିବା ଏବଂ ଆମେ ଯେତେବେଳେ ପୁରାପୁରି ସ୍ଥିତି ଦେଖାଉଛେ, ବାତ୍ୟା ଲ୍ୟାଣ୍ଡଫଲ୍ ପୂର୍ବରୁ ପ୍ରଭାବ ଏହାର ସମୁଦ୍ରରେ ଦେଖିବାକୁ ମିଳିଲାଣି। କାକିନାଡ଼ାର ଓପଡ଼ାରେ ଏହା ଲ୍ୟାଣ୍ଡଫଲ୍ କରିବ। ପର୍ଟିକୁଲାର ସେ ଦୃଶ୍ୟ, ସେ ଚିହ୍ନ ଆମେ ଆପଣଙ୍କୁ ଦେଖାଉଛୁ, ସେ ସ୍ଥାନ ଆମେ ଆପଣଙ୍କୁ ଦେଖାଉଛୁ ଯେଉଁଠାରେ ଲ୍ୟାଣ୍ଡଫଲ୍ ଆରମ୍ଭ ହେବ। ତା ଭିତରେ ଆମେ ପ୍ରଭାବ କଥା ଯେତେବେଳେ ଚର୍ଚ୍ଚା ଆଲୋଚନା କରୁଛେ, ପ୍ରଭାବ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଲାଣି। ରାଜଧାନୀରେ ଭୁବନେଶ୍ୱର ସହିତ ଯେଉଁ ଦକ୍ଷିଣ ଓଡ଼ିଶାର କେତେ ଗୁଡ଼ିଏ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି, ସେ ସବୁ ସ୍ଥାନରେ ବି ପ୍ରଭାବ ପରିଲକ୍ଷିତ ହେଲାଣି। ଭୁବନେଶ୍ୱରରୁ ସହଜ ନାୟକ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ଆମେ ପୁରା ଘଟଣା ଚର୍ଚ୍ଚାକୁ ଆଗକୁ ନେବା, କାହିଁକି ନା ଲ୍ୟାଣ୍ଡଫଲ୍ ପାଇଁ ଆଉ ଯୋଉ କେତେ ଘଣ୍ଟା ରହିଛି, ସେ ଘଣ୍ଟା ଗୁରୁତ୍ୱ ରଖୁଛି, ସେତିକି ସମୟ ଗୁରୁତ୍ୱ ରଖୁଛି ଏବଂ ଏଇ ସମୟ ଭିତରେ ପ୍ରଭାବ କେମିତି ରହୁଛି, ଲ୍ୟାଣ୍ଡଫଲ୍ କରିବା ଭିତରେ କେମିତି କଣ ପ୍ରଭାବ ରହୁଛି, ତା ଉପରେ ବି ନଜର ରହିଛି। ବର୍ତ୍ତମାନ ବାତ୍ୟା 15 କିଲୋମିଟର ପର ଆୱାର ସ୍ପିଡରେ ଆଗକୁ ଅଗ୍ରସର ହେଉଛି। ଆକାଶର ପାଗ ପରିବର୍ତ୍ତନ ହେଲାଣି, ଆକାଶର ଚିତ୍ର ପରିବର୍ତ୍ତନ ହେଲାଣି। ତା ସହିତ ଆନ୍ଧ୍ରପ୍ରଦେଶରେ ବାତ୍ୟା ମୋନ୍ଥାର ପ୍ରଭାବ ସମ୍ପର୍କିତ ଅପଡେଟ୍ ଆସୁଛି। କାକିନାଡ଼ାରେ ଅଶାନ୍ତ ହେଲାଣି ସମୁଦ୍ର, ଯାହା ଆମ ପ୍ରତିନିଧି ଦେଖାଉଥିଲେ। ଉଚ୍ଚ ଉଚ୍ଚ ଜୁଆର ସହ ପବନର ବେଗ ବଢୁଛି। ଏଠି ବେଳାଭୂମି ରାସ୍ତା ଉପରକୁ ମାଡ଼ି ଆସୁଛି ସମୁଦ୍ର ପାଣି।
ଆନ୍ଧ୍ରପ୍ରଦେଶରେ ବାତ୍ୟା ମୋନ୍ଥାର ପ୍ରଭାବ ଦେଖିବାକୁ ମିଳୁଛି। କାକିନାଡ଼ାରେ ଅଶାନ୍ତ ହେଲାଣି ସମୁଦ୍ର। ଉଚ୍ଚ ଜୁଆର ସହ ପବନର ବେଗ ବଢୁଛି। ବେଳାଭୂମି ରାସ୍ତା ଉପରକୁ ପାଣି ମାଡ଼ି ଆସୁଛି। 8 କିଲୋମିଟରର କାକିନାଡ଼ା ଏବଂ ଉପପଡ଼ା ବେଳାଭୂମି ରାସ୍ତା କ୍ଷତିଗ୍ରସ୍ତ ହେବାର ଖବର ଆସୁଛି, ତପନ।
ନିଶ୍ଚିତ ଭାବରେ ଆମେ କହିପାରିବା, ବେଳାଭୂମି ରାସ୍ତା ଉପରକୁ ବର୍ତ୍ତମାନ ସମୁଦ୍ର ପାଣି ମାଡ଼ି ଆସୁଛି। ଏ ଚିତ୍ର ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲୁ ଯେ କାକିନାଡ଼ାରେ 8 କିଲୋମିଟର ଲମ୍ବାର ଯେଉଁ ଏକ କଂକ୍ରିଟ ରାସ୍ତା ବା ପିଚୁ ରାସ୍ତା ରହିଥିଲା, ତା ଉପରକୁ ମଧ୍ୟ ପାଣି ମାଡ଼ି ଆସିଲାଣି। କାକିନାଡ଼ାରେ ସମୁଦ୍ର ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଅଶାନ୍ତ ହୋଇ ଉଠିଛି। ସମୁଦ୍ରରେ ପାଖାପାଖି 15ରୁ 20 ଫୁଟ ଉଚ୍ଚର ଜୁଆର ମଧ୍ୟ ଉଠୁଛି। ବେଳାଭୂମି ରାସ୍ତା ଉପରକୁ ସମୁଦ୍ର ପାଣି ମାଡ଼ି ମଧ୍ୟ ଆସିଲାଣି।
ନିହାତି ତପନ, କଣ୍ଡିସନ ନେଇକି ଆମେ ଟିକେ ଶ୍ରୀଯୁକ୍ତ ସନ୍ଦୀପ ପଟ୍ଟନାୟକଙ୍କ ସହ ଆଲୋଚନା କରିନେବା, ତାଙ୍କଠୁ ବୁଝିନେବା କି ପ୍ରକୃତରେ ସ୍ଥିତି କ'ଣ। ସାର୍, ବର୍ତ୍ତମାନ ଆପଣଙ୍କର ଯେମିତି ଭାବରେ ଆପଣ ଜାଣିଛନ୍ତି କି ଭୀଷଣ ବାତ୍ୟାର ରୂପ ନେଇସାରିଛି ଏବଂ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଏହା ସ୍ଥଳ ଭାଗକୁ ଛୁଇଁବା ପାଇଁ ମାଡ଼ି ଆସୁଛି। ଭିତରେ କେତେ ମାତ୍ରାରେ ଏହା ବଳ ଗୋଟେଇଲାଣି ଏବଂ ଭିତରର ଆକ୍ଟିଭିଟି କେତେ, ମାନେ କେତେ ଅସ୍ଥିର ହେଇଗଲାଣି ସମୁଦ୍ର ବର୍ତ୍ତମାନ?
ଆଜ୍ଞା ନମସ୍କାର। ବର୍ତ୍ତମାନ ପାଖାପାଖି ହେଇଗଲାଣି 300 କିଲୋମିଟର ନେଇକି ଚାଲନ୍ତୁ ହାରାହାରି ସେ ରହିଛି ଯୋଉ କାକିନାଡା ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳରୁ, ଆଉ ତାର ଯୋଉ ପରେ ଯୋଉ ବ୍ୟାସାର୍ଦ୍ଧଟା ରହୁଛି, ଯୋଉଟା ଆପଣ କହୁଛନ୍ତି 90ରୁ 110 କିଲୋମିଟର, ଯୋଉ ୱିଣ୍ଡଟା ସେଇଟା ଅଲମୋଷ୍ଟ 180 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ଅଛି। ଆଉ ଯେତେବେଳେ ସେ ଆଗକୁ ଯିବ, ସନ୍ଧ୍ୟା ବେଳକୁ ସେଇଟା ଅଲମୋଷ୍ଟ 100 କିଲୋମିଟର ହେଇଯିବ। ସେଇଥିପାଇଁ ଆପଣ ଏସବୁ ପ୍ରଭାବ ଦେଖୁଛନ୍ତି, ଜୁଆର ଆସିବା ଆଉ ଢେଉ ଆସିବା, ପବନ ସେଠି ହବା। ଆଉ ସେଇ ପ୍ରଭାବରେ ଯଦି ଆମେ ଓଡ଼ିଶାକୁ ଆକଳନ କରିବା, ତାର ଯୋଉ ଉତ୍ତରଖଣ୍ଡ ବାଦଲ ବର୍ତ୍ତମାନ ଧୀରେ ଧୀରେ ଓଡ଼ିଶା ଆଡ଼କୁ ବି ପ୍ରବେଶ କରିବେ। ବର୍ତ୍ତମାନ ଲାଗୁଛି, ବର୍ତ୍ତମାନ ଆଜ୍ we speak ସବୁ ହେଭି ରେନ୍ ପକେଟ ସବୁ କ୍ରସ୍ କରିବ ଆମର ଯୋଉ ଗଞ୍ଜାମ, ଗଜପତି, ଆଉ କିଛିଟା ବି ବର୍ଷା ଆମର ଚାଲିଛି ଉତ୍ତର ଉପକୂଳବର୍ତ୍ତୀ ଅଞ୍ଚଳରେ, ବାଲେଶ୍ୱର, କେଉଁଝର, ଆଉ କିଛିଟା ଉପକୂଳବର୍ତ୍ତୀ, କିଛିଟା ପଶ୍ଚିମ ଓଡ଼ିଶାରେ ବି ବର୍ଷା ଚାଲିଛି, ଯେମିତି ନୂଆପଡ଼ା ଆଉ କନ୍ଧମାଳ। ତେଣୁ ବର୍ଷା ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟ ଆଡ଼କୁ ଯାଉଛୁ। ଆଜି 10ଟା ବାଜିଛି, କାଲି ଏତେବେଳକୁ ସମ୍ପୂର୍ଣ୍ଣ ସରିଯାଇଥିବ ତାର ଯୋଉ ପିକ୍।
ପ୍ରଫେସର ପଟ୍ଟନାୟକ, ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବରେ ଗ୍ରାଉଣ୍ଡ ଜିରୋରେ ରହିଛନ୍ତି। ଯେଉଁ ସ୍ଥାନରେ କାକିନାଡ଼ାର ଓପେଡା ଯେଉଁଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା ମୋନ୍ଥା, ସେହି ସ୍ଥାନରେ ଅଛନ୍ତି ଏବଂ ବର୍ତ୍ତମାନ ସାର୍ ଯାହା କହୁଥିଲେ, ଆମ ପ୍ରତିନିଧି ନଭେଶ ଯାହା କହୁଥିଲେ ଆମକୁ ଯେ ପାଖାପାଖି 15ରୁ 20 ଫୁଟ ଉଚ୍ଚର ଜୁଆର ଉଠୁଛି ଏବଂ ବର୍ତ୍ତମାନ କାକିନାଡ଼ା ସହର ଭିତରକୁ ମଧ୍ୟ ଧୀରେ ଧୀରେ ଯେଉଁ ଲୋ ଲାଇନ୍ ଅଞ୍ଚଳ ରହିଛି, ସେଠି ପାଣି ପ୍ରବେଶ କରିବା ଆରମ୍ଭ କଲାଣି ସମୁଦ୍ରର। ଆପଣଙ୍କୁ ଲାଗୁଛି ଯେତିକି ବାତ୍ୟା ମୋନ୍ଥା ପାଖକୁ ଆସିବ, ସମୁଦ୍ରରେ ଢେଉର ଉଚ୍ଚତା ଆହୁରି ମଧ୍ୟ ବଢ଼ିବ?
ହଁ, ଯୋଉ ଆମର ଯୋଉ ଜାଗା ଗୁରା ଦେଖିପାରୁଛି ମୁଁ, କାକିନାଡା, ଅମଲାପୁରମ, ରାଜାମହେନ୍ଦ୍ରଭରମ ଆଉ ଏଇ ସବୁ ଏରିଆ ଗୁରା ବହୁତ ଭଲନେରେବଲ, କାରଣ ଏଇ ଜାଗାରେ ହିଁ ଏକ୍ଜାକ୍ଟଲି ସିଷ୍ଟମଟା ଯାଉଛି ଆଉ ଏଣ୍ଟର କରୁଛି। ଆଉ ଭୀମାବରମ, ୟନମ, ଏ ସବୁ ଯୋଉ ଜାଗା ଗୁରା ଅଛି ଗୁରା ହାଇଲି ଭଲନେରେବଲ। ଏଇଟା ହିଁ ମେନ୍ କୋଲିଜନ ତାକୁ ମିଳିବ। ତେଣୁ ସେଇ ପ୍ରଭାବଟା ଆପଣ ବର୍ତ୍ତମାନ ସେଠି ଦେଖୁଛନ୍ତି। ଆଉ ସେଇଟା 100 କିଲୋମିଟର ବ୍ୟାସାର୍ଦ୍ଧ ଯେତେବେଳେ ସନ୍ଧ୍ୟା ବେଳକୁ ସେ ଯୋଉ ମେଜର ୱିଣ୍ଡଟା ଯାଉଛି, ସେ ସେଇ ଜାଗାରେ ହିଁ 100 କିଲୋମିଟର ଯୋଉ ବ୍ୟାସାର୍ଦ୍ଧ ଅଛି ସେଇଠି ମାଡ଼ ହବ, ସେଇଠି ମ୍ୟାକ୍ସିମମ୍ ଇମ୍ପାକ୍ଟ ରହିବ। ତାପରକୁ ଯୋଉ ଇମ୍ପାକ୍ଟଟା କମିଯିବ।
ତେବେ ନିର୍ଦ୍ଦିଷ୍ଟ ଭାବରେ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ତାହା ତ ସ୍ପଷ୍ଟ ହୋଇଗଲାଣି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା କେତେବେଳୁ ଆରମ୍ଭ ହେବ? ସନ୍ଧ୍ୟା 5ରୁ 6 ଭିତରେ ନା ଆଉ ଟିକେ ବିଳମ୍ବ ହୋଇପାରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଉ ହେଉ?
ନାଇଁ, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ମାନେ ମୁଁ ଆପଣଙ୍କୁ ବୁଝେଇ ଦଉଛି। ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଯେତେବେଳେ କହୁଛୁ, ତାର ଗୋଟେ ବାତ୍ୟାର ଗୋଟେ ମଝି ପୋର୍ସନ ଥାଏ, ଗୋଟେ ସାମ୍ନା ପଟ ଥାଏ, ଗୋଟେ ପଛ ପଟ ଥାଏ। ଯେତେବେଳେ ଆମର ସାମ୍ନା ପଟ ଯୋଉଟା ଆମର କୋର ବ୍ୟାଣ୍ଡ ଥାଏ, ଯୋଉଟା ମୁଁ କହୁଛି 100 କିଲୋମିଟର ପାଖାପାଖି କେନ୍ଦ୍ରରୁ ଯୋଉଟା 100 କିଲୋମିଟର ବ୍ୟାସାର୍ଦ୍ଧ ରହିବ, ତାର ଯେତେବେଳେ ଫାଷ୍ଟ ଏଣ୍ଡଟା ମାଡ଼ ହବ ଉପକୂଳବର୍ତ୍ତୀ ଅଞ୍ଚଳରେ, ସେଇଠୁ ଆମେ କହୁଛୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେଲା। ତାପରେ ତାର କେନ୍ଦ୍ରୀୟ ଭାଗଟା ଯିବ, ତାପରେ ତାର ପଛ ଭାଗଟା ଯିବ। ଏଇ ଯୋଉ ଟୋଟାଲ ଫରୱାର୍ଡ ସେକ୍ଟରରୁ ବ୍ୟାକୱାର୍ଡ ସେକ୍ଟର ଏଣ୍ଟର କଲା ବେଳକୁ ଆମେ ତାକୁ କହୁଛୁ ଲ୍ୟାଣ୍ଡଫଲ୍ ପ୍ରୋସେସ। ତାର ଯୋଉ ସମୟ ସୀମାଟା ମିନିମମ୍ ଆପଣ ନେଇକି ଚାଲନ୍ତୁ 6ରୁ ନେଇକି 10 ଘଣ୍ଟା ପର୍ଯ୍ୟନ୍ତ ଚାଲିପାରେ। କିନ୍ତୁ ଗୋଟେ ବାତ୍ୟା ଆସିଥିଲା ଆମର ଆର ବର୍ଷ ଦାନା, ପୁରା ଅଲମୋଷ୍ଟ 12ରୁ 18 ଘଣ୍ଟା ରହିଲା ତାର ଲ୍ୟାଣ୍ଡଫଲ୍ ପ୍ରୋସେସ। କିନ୍ତୁ ଇଏ ସେଇଭଳିଆ ସିଚୁଏସନ ନୁହେଁ। ମତେ ଲାଗୁଛି ସନ୍ଧ୍ୟା ବେଳକୁ ଯଦି ଆରମ୍ଭ ହବ, ଆମର 29 ତାରିଖ ସକାଳୁ ସକାଳୁ ସେ ସରିଯାଇଥିବ।
ସାର୍, ପବନର ବେଗ ନେଇକି ଆପଣ କିଛି ଚିନ୍ତା ଆଶଙ୍କା କରୁଛନ୍ତି କି ପବନର ବେଗ ହଠାତ୍ 90ରୁ 100 ଭିତରେ ନ ରହି କିମ୍ବା 110 ଭିତରେ ନ ରହି ହଠାତ୍ ବଢି ଯାଇପାରେ?
ନାଇଁ, ଦେଖନ୍ତୁ, ଆପଣ ଗୋଟେ ଯୋଉ 90ରୁ 110 ଦିଆହେଇଛି, ସେଟା ଆମର କ୍ୟାଟେଗୋରୀ 1 ସିଷ୍ଟମ, ସେଇଟା ଅପର ଲିମିଟ ଦିଆଯାଇଛି। ତା ମାନେ ନୁହେଁ ଯେ 115 ହେଇଯିବ କି 112 ହେଇଯିବ। ଗୋଟେ ରେଞ୍ଜ ଦିଆଯାଇଥାଏ। ମୋଟାମୋଟି ଲାଗୁଛି ଯୋଉ ସଷ୍ଟେନ୍ଡ ୱିଣ୍ଡ ଆଉ ଗଷ୍ଟ ମିଶିଲେ ମ୍ୟାକ୍ସିମମ୍ ଯୋଉ ପ୍ରଭାବଟା ରହିବ ସେଟା 110ରୁ 120 ଭିତରେ ରହିବ। ତାଠୁ ଆଉ ଉପରକୁ ଯିବାର କୌଣସି ସମ୍ଭାବନା ନାହିଁ। ଇଏ ଗୋଟେ ସଂଗଠିତ ହେଇନି, ସ୍ଥଳଭାଗ ଆସିଗଲାଣି। ତାର ଦେଖିବେ ଯୋଉ ବାଦଲ ଖଣ୍ଡ ଗୁରା ପଶ୍ଚିମ ପଟୁ ଉତ୍ତର ତାମିଲନାଡୁ ନେଇକି ସମ୍ପୂର୍ଣ୍ଣ ଆନ୍ଧ୍ରପ୍ରଦେଶକୁ ପିଟି ହଉଛି। ଦ୍ୱିତୀୟ ଜିନିଷ ହେଲା ତାର ଯୋଉ ଉତ୍ତର ବାଦଲ ଗୁରା ଗଞ୍ଜାମ ଗଜପତି ଜିଲ୍ଲାରେ ବର୍ତ୍ତମାନ ପ୍ରବେଶ କରିବ। କିଛିଟା ବାଦଲ ଅଲରେଡି ଆମର ଉପକୂଳବର୍ତ୍ତୀ ଅଞ୍ଚଳରେ କାଲି ରାତିରୁ ଘଷି ହଉଛନ୍ତି। ତେଣୁ ଦୁର୍ବଳ ସିଷ୍ଟମ 110 ମ୍ୟାକ୍ସିମମ୍ ହବ। ଆଉ ଇଏ ସ୍ଥଳଭାଗରେ ମାଡ଼ ହେଲା ମାନେ ନିଜକୁ ସଂଗଠିତ କରି କେତେ ରଖିପାରିବନି, ଖେଳେଇ ହେଇଯିବ। ସେଇ ପ୍ରଭାବରେ ଲାଗୁଛି ଯେ ଆଜି ଓଡ଼ିଶାରେ ବି ବର୍ଷା ହବ, ଯୋଉଟା କଣ୍ଟିନ୍ୟୁ କରିବ। ଆପଣ ଦେଖିବେ ଏବେଠୁ ଯୋଉ ବାଦଲ ଆସିବା, କାଲି ଟିକେ ଆଭାସ ମିଳିଯାଇଛି, ଏବେ କିନ୍ତୁ ଗୋଟେ କ୍ଲାଉଡି କଣ୍ଡିସନ, କୋହଲା ପାଗ, କେତେବେଳେ ହେଭି ରେନଫଲ, କେତେବେଳେ ଲାଇଟ ରେନଫଲ, ଆଉ ଟିକେ ଥଣ୍ଡା ପବନ, ଏସବୁ ରହିବ ଆଜି ଆଉ କାଲି ବି। କିନ୍ତୁ ଆଜିର ପ୍ରଭାବଟା ଟିକେ ବେଶୀ ରହିବାର ସମ୍ଭାବନା ରହୁଛି। ପର୍ଟିକୁଲାର ଆମର ଉପକୂଳବର୍ତ୍ତୀ ଦେଖିବାକୁ ଗଲେ ଗଞ୍ଜାମରୁ ପୁରୀ, ଆଉ ତାପରେ ବି ରହିବ ବାଲେଶ୍ୱର ପର୍ଯ୍ୟନ୍ତ, କିନ୍ତୁ ଗଞ୍ଜାମ ପୁରୀ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଆଉ ଗଞ୍ଜାମ ମାଲକାନଗିରି ପାର୍ଶ୍ୱବର୍ତ୍ତୀ ଜିଲ୍ଲା, ଏଇମାନେ ପ୍ରାଇମେରୀ ବର୍ଷା ପାଇବେ। ବର୍ତ୍ତମାନ ମେଜର ବାଦଲ ଖଣ୍ଡ ସବୁ ପ୍ରବେଶ କରୁଛନ୍ତି ଓଡ଼ିଶା ଭିତରକୁ।
ଆଚ୍ଛା, ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ପବନର ବେଗ କଣ କେମିତି ରହିବ? 50ରୁ 60 ନା ତାଠୁ ଅଧିକ?
ହଁ, ଯଦି ଆପଣ ଦେଖନ୍ତୁ ଗୋଟେ ଜିନିଷ, ଆପଣ କାକିନାଡରୁ ଯଦି ଆପଣ ଗୋଟେ ଡିଷ୍ଟାନ୍ସ ନେଇଯିବେ, ମାଲକାନଗିରିଟା ଆକ୍ଚୁଆଲି ପବନ ରେଞ୍ଜରେ ଆସୁଛି। ଯୋଉ ଆପଣ କହୁଛନ୍ତି ଯୋଉ ସେକେଣ୍ଡ, ଆପଣ ଧରନ୍ତୁ 90ରୁ 110ଟା କହୁଛନ୍ତି, କୋର ବ୍ୟାଣ୍ଡ ଗୁରା ଯେତେବେଳେ ଏଣ୍ଟର କରିବ, ଆପଣ ଯଦି ସେଇ ସମୟରେ ଟିକେ ମାଲକାନଗିରିକୁ ଦେଖିବେ, ସେଇଟା ଅଲମୋଷ୍ଟ 200 କିଲୋମିଟର ରହିଲାଣି ସେଇ ସ୍ପଟରୁ। ତେଣୁ ତାର ଯୋଉ ନେକ୍ସଟ ଲେୟାର ଅଫ ୱିଣ୍ଡଟା ରହୁଛି 60ରୁ 80, ସେଇଟା ମ୍ୟାକ୍ସିମମ୍ ଦିଆଯାଇଛି ମାଲକାନଗିରି ଆଉ ମେ ବି ପାର୍ଶ୍ୱବର୍ତ୍ତୀ କୋରାପୁଟ କି ରାୟଗଡ଼ା, ଏଇ ଅଞ୍ଚଳରେ ପବନଟା ରହିବ। ଆଉ ଯେହେତୁ ଗୋଟେ ବଡ ସିଷ୍ଟମଟା ସ୍ଥଳଭାଗରେ ବାଜିକି ଖେଳେଇ ହବ, ସେଇଥିପାଇଁ ଉପକୂଳବର୍ତ୍ତୀ ଅଞ୍ଚଳରେ ମେ ବି 30, 40, 50 ହେଲା ହାଇଏଷ୍ଟ। ତାଠୁ ଆଉ ଉପରେ ମତେ କାହିଁ ଲାଗୁନି ଉପକୂଳବର୍ତ୍ତୀ ଅଞ୍ଚଳରେ ବେଶୀ ହବ, ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ। ଆଉ ଭିତରକୁ ଚାଲିଗଲେ ଆଉ ମତେ କାହିଁ ପବନର ବେଶୀ କିଛି ଲାଗୁନି। ବର୍ଷାଟା ଏଇଟା ରହିବାର ସ୍ୱାଭାବିକ ଲାଗୁଛି ଏ ସିଷ୍ଟମରୁ। ଆଉ ଯେତେବେଳେ ଖେଳେଇ ହବ ସେତେବେଳେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟିଜ, ବର୍ଷା ସବୁ ଆମ ଉପକୂଳବର୍ତ୍ତୀ ଆଉ ଦକ୍ଷିଣରେ ଷ୍ଟାର୍ଟ ହବ।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ରହିଥିଲେ। ବର୍ତ୍ତମାନ ଆଉ ଏକ ବଡ଼ ଖବର ଆସୁଛି। ବାତ୍ୟା ମୋନ୍ଥାର ପ୍ରଭାବ ତିନିଟି ସ୍ଥାନରେ 110 ମିଲିମିଟର ଉପରେ ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଗଞ୍ଜାମର ପାତ୍ରପୁରରେ ସର୍ବାଧିକ 117 ମିଲିମିଟର ବର୍ଷା ହୋଇଛି। ସେହିପରି ଗଜପତିର